ଦର୍ଶକ ବନ୍ଧୁ, ଚାଇନା ଏବେ ଏମିତି ଏକ ବୟାନ ଦେଇଛି ଯାହା ଗୋଟିଏ ନୁହଁ, ଦୁଇଟି ନୁହଁ, ପ୍ରାୟ 14ଟି ଦେଶରେ କମ୍ପନ ସୃଷ୍ଟି କରିଦେଇଛି। ଲଗାତାର ଏହି ଦେଶମାନେ ବିଶ୍ୱରେ ଯେ ଉତ୍ପତ୍ତି ହୋଇନାହାନ୍ତି, ଏଭଳି ଏକ ବୟାନ ଦେଇ ସାରା ବିଶ୍ୱରେ ଏକ ଆଲୋଚନାର ଖୋରାକ ଯୋଗାଇଛି ଚାଇନା। ଚାଇନାର ଏଭଳି ଦୋମୁହାଁ ନୀତି ଏବେ କେବଳ ୟୁରୋପ, ଆମେରିକା ନୁହଁ, ରଷିଆରେ ମଧ୍ୟ ଭ୍ରୁକୁଞ୍ଚନ ସୃଷ୍ଟି କରିଛି। ପ୍ରବଳ ଚାପରେ 15ଟି ଦେଶ ବର୍ତ୍ତମାନ ଚାଇନାକୁ ବିରୋଧ କରିବା ମଧ୍ୟ ଦେଖାଦେଇଛି। କ'ଣ ରହିଛି ଏ ଘଟଣା? ଏ ଘଟଣା ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ୟୁଏସ୍ଏସ୍ଆର୍ର ଅତୀତ ସମ୍ପର୍କରେ। 1991 ମସିହାରେ ୟୁଏସ୍ଏସ୍ଆର୍ ବିଘଟନ ଘଟିଥିଲା। ଯେମିତି ଆମେ ଜାଣିଛେ, 15ଟି ଦେଶରେ ଏହା ବିଭାଜିତ ହୋଇଥିଲା ଏବଂ ଆଜିର ଯେଉଁ ରଷିଆ ବୋଲି କୁହାଯାଏ, ଏହା ହିଁ ସବୁଠାରୁ ଏକ ବଡ଼ ଦେଶ ରୂପରେ ଆମେ ଜାଣିଛେ। ଏପରିକି ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ରଷିଆର ଭିଟୋ କ୍ଷମତା ମଧ୍ୟ ରହିଛି, ଏକଥା ମଧ୍ୟ ଆମେ ଜାଣିଛେ। ୟୁକ୍ରେନ୍ ଏକ ଦେଶ ଏବଂ ରଷିଆ ୟୁକ୍ରେନ୍ର ସଂଘର୍ଷ ଚାଲିଛି, ଏକଥା ଖୋଦ୍ ଆମେରିକା ମଧ୍ୟ ଜାଣିଛି। ଏଭଳି ସ୍ତରରେ ୟୁଏସ୍ଏସ୍ଆର୍ ବିଘଟନ ପରେ ଯେଉଁ 14ଟି ଦେଶ ରଷିଆକୁ ଛାଡ଼ି ବା ଏହି 15ଟି ଦେଶ, ଏମାନେ ଉତ୍ପତ୍ତି ହିଁ କରିନାହାନ୍ତି, ବିଶ୍ୱ ମାନଚିତ୍ରରେ ଏମାନଙ୍କର କୌଣସି ସ୍ଥାନ ନାହିଁ, କେବଳ ବିଭାଜିତ ହେବା ପରେ ଏମାନେ ଗୋଟିଏ ଗୋଟିଏ ଅଞ୍ଚଳ ବୋଲି ଚାଇନା ବୟାନ ଦେବା ସମସ୍ତଙ୍କୁ ଚମକେଇ ଦେଇଛି। କୌଣସି ଖବରକାଗଜ ନୁହଁ, କୌଣସି ୱେବସାଇଟ୍ ନୁହଁ, ଏକ ଲାଇଭ୍ ଶୋରେ ଚାଇନାର ରାଷ୍ଟ୍ରଦୂତ ବା କୂଟନୈତିଜ୍ଞ ବୋଲି କୁହାଯାଉ ଲୁ ସାଇ, ଯିଏକି ଚାଇନାର କୂଟନୈତିଜ୍ଞ ହିସାବରେ ସଂଯୁକ୍ତ ରାଷ୍ଟ୍ରରେ ନିୟୋଜିତ ହୋଇଛନ୍ତି, ତାଙ୍କର ବୟାନ ହେଲା କି ପ୍ରାୟ 14-15ଟି ଦେଶର ଉତ୍ପତ୍ତି ବିଶ୍ୱରେ ଘଟି ହିଁ ନାହିଁ। ଏମାନେ କେବଳ ଅଞ୍ଚଳ, ଏମାନେ ନିଜର ସ୍ୱତନ୍ତ୍ରତା କିମ୍ବା ଦେଶ ହିସାବରେ କୌଣସି ଅନ୍ତରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ପାଇନାହାନ୍ତି। ଏଭଳି କୌଣସି ନୀତି ନିୟମ ହେଇନାହିଁ ବା ଏଭଳି କୌଣସି ସନ୍ଧି ହୋଇନାହିଁ ବା ଏଭଳି କୌଣସି କାଗଜପତ୍ର ବା ଲିଖିତ ଦସ୍ତାବିଜ ନାହିଁ ଯାହା ଏମାନଙ୍କୁ ଦେଶ ବୋଲି କୁହାଯିବ। ତ ଲୁ ସାଇଙ୍କର ନଜରରେ ଯଦି ଆମେ ଦେଖିବା, ୟୁକ୍ରେନ୍ କୁହାଯାଉ, ବେଲାରୁଷ କୁହାଯାଉ, କିର୍ଗିଜିସ୍ତାନ କୁହାଯାଉ, ଉଜବେକିସ୍ତାନ କୁହାଯାଉ, ମାଲଡୋଭା କୁହାଯାଉ, ଏସ୍ତୋନିଆ କୁହାଯାଉ, ଏଇ ଦେଶମାନେ, ଏପରିକି ରଷିଆ ମଧ୍ୟ ଏକ ଦେଶ ନୁହଁ। ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଲଗାତାର ଭାବରେ ଏହାର ବିରୋଧ କରିବା ମଧ୍ୟ ଆରମ୍ଭ ହୋଇଗଲା। ଲୁ ସାଏ ଯିଏ ଫ୍ରାନ୍ସକୁ ଦେଖନ୍ତି ଏବଂ ଚାଇନା ଦ୍ୱାରା ସଂଯୁକ୍ତ ରାଷ୍ଟ୍ରରେ ଏକ କୂଟନୈତିଜ୍ଞ ହିସାବରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କର ଏଭଳି ବେବାକ ବୟାନ ଏବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଖୋରାକ ଯୋଗାଇଛି। ଯଦି ୟୁକ୍ରେନ୍ ଏକ ଦେଶ ନୁହଁ, ତାହେଲେ ଆମେରିକା କାହାକୁ ସମର୍ଥନ କରୁଛି? ସମଗ୍ର ନାଟୋ ଏବଂ ପଶ୍ଚିମ ଦେଶମାନେ କାହାକୁ ସମର୍ଥନ କରୁଛନ୍ତି? ଏନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୁ ସାଇଙ୍କ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ଅନେକ ସମୟରେ ସେ ବିବାଦୀୟ ବୟାନ ଦେଇ ସମସ୍ତଙ୍କୁ ଆଲୋଚନାର ଖୋରାକ ଯୋଗାଇଥାନ୍ତି। କୋଭିଡ ସମୟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଥିଲେ, ସେତେବେଳେ ଏହି ଲୁ ସାଏ ହିଁ ଯେତେବେଳେ କୋଭିଡ ତାର ଏକଦମ ଶୀର୍ଷ ପର୍ଯ୍ୟାୟରେ ଥିଲା, ସେତେବେଳେ ଲୁ ସାଏ ଏକ ବୟାନ ଦେଇଥିଲେ କି କୋଭିଡ ଚାଇନାର ନୁହଁ, ଆମେରିକାରୁ ହିଁ ଉତ୍ପତ୍ତି ହୋଇଛି। ଏହାପରେ ପ୍ରବଳ ବିରୋଧ ହୋଇଥିଲା ଏବଂ ଏହି ବିରୋଧ ଲଗାତାର ଭାବରେ ଚାଇନାକୁ ଅପଦସ୍ଥ କରିବାରେ ମଧ୍ୟ ସହାୟକ ହୋଇଥିଲା। ଏପରିକି ଚାଇନା ପ୍ରଶାସନ ବା ଜିନପିଙ୍ଗଙ୍କ ତରଫରୁ ଲୁ ସାଇଙ୍କୁ ଖୋଲି ଛୁଟ ଦିଆଯାଇଥିବାର ମଧ୍ୟ ଖବର ଆସିଛି। ଜିନପିଙ୍ଗଙ୍କ କହିବା ଅନୁଯାୟୀ, ଗରିଲା ୱାର୍ ଭଳି ବା ଉଲ୍ଫ ୱାରିୟର ଏକ ସିନେମା ରହିଛି ଚାଇନାର, ଯେଉଁଥିରେ ଚାଇନା ଆମେରିକା ସହ ଯୁଦ୍ଧ କରୁଥିବାର ଘଟଣାବଳୀ ଉପରେ ଏହି ସିନେମା ପର୍ଯ୍ୟବସିତ। ଏଠାରୁ ଅନୁପ୍ରେରିତ ହୋଇ ଲୁ ସାଏ ବୟାନବାଜି କରନ୍ତୁ, ଏଭଳି ଏକ ନିର୍ଦ୍ଦେଶ ଚାଇନା ସରକାରଙ୍କ ତରଫରୁ ଲୁ ସାଏକୁ ମିଳିଥିବାର ମଧ୍ୟ ଏକ ରିପୋର୍ଟରୁ ଜଣାପଡ଼ିଛି। ଏଭଳି ସ୍ତରରେ ଲୁ ସାଏ ନିଜର ବେବାକ ବୟାନରେ ଏବେ 14ଟି ଦେଶର ଉତ୍ପତ୍ତି ସମ୍ପର୍କରେ ପ୍ରଶ୍ନବାଚୀ ଠିଆ କରାଇ ଦେଇଛନ୍ତି। ଯେଉଁ ଚାଇନା ସାଙ୍ଘାଇ କର୍ପୋରେସନ ହେଉ ବା ବିଭିନ୍ନ ବୈଠକରେ ଉଜବେକିସ୍ତାନ, ତାଜିକିସ୍ତାନ ପର୍ଯ୍ୟନ୍ତ ଯାଇଥାଏ, ଏବେ ନିକଟରେ ଆଫଗାନିସ୍ତାନରେ ପ୍ରକଳ୍ପରେ ନିବେଶ କରିବା ପାଇଁ ତାଜିକିସ୍ତାନରେ ବୈଠକ ହୋଇଥିବା ବେଳେ ଚାଇନା ଏଠାରେ ଯୋଗଦାନ କରି ମଧ୍ୟ ଏହାକୁ ଦେଶ ହିସାବରେ ମାନ୍ୟତା ପ୍ରାପ୍ତ ନୁହଁ ବୋଲି କହିବା ସମସ୍ତଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛି। ମୋଟାମୋଟି ଚାଇନା ଏ ସମ୍ପର୍କରେ ମିଛ କହୁଛି, ଏହା ମଧ୍ୟ ବିଦେଶୀ ଗଣମାଧ୍ୟମମାନେ ଜଣାଇ ସାରିଲେଣି। କାରଣ ଯେତେବେଳେ ୟୁଏସ୍ଏସ୍ଆର୍ର ବିଘଟନ ଘଟିଲା, ସେତେବେଳେ 15ଟି ଦେଶର ଲିଖିତ ଦସ୍ତାବିଜ ରହିଛି କି ଏମାନେ ସମସ୍ତେ ପୃଥକ, ସମସ୍ତେ ସ୍ୱତନ୍ତ୍ର ଏବଂ ସମସ୍ତଙ୍କର ସ୍ୱୟଂ ପ୍ରଭୁତା ରହିଛି।
ସମସ୍ତଙ୍କର ସୋଭରେଣ୍ଟି ବଜାୟ ରହିଛି ଏବଂ ସମସ୍ତେ ଭିନ୍ନ ଭିନ୍ନ ଦେଶ ହିସାବରେ ସ୍ୱୀକୃତି ପ୍ରାପ୍ତ। ଏହି ହିସାବରେ ବିଶ୍ୱ ବାଣିଜ୍ୟ ସଂଗଠନରେ ମଧ୍ୟ ଏମାନଙ୍କର ନାଁ ତାଲିକାଭୁକ୍ତ ରହିଛି। ବିଭିନ୍ନ ଦେଶ ଏମାନଙ୍କ ସହ ବ୍ୟାପାରିକ ଲେନଦେନ କାରବାରରେ ନିୟୋଜିତ କରିଛନ୍ତି ନିଜକୁ। ଏଭଳି ସ୍ତରରେ ଚାଇନା 15ଟି ଦେଶର ଉତ୍ପତ୍ତି ସମ୍ପର୍କରେ ପ୍ରଶ୍ନବାଚୀ ଠିଆ କରାଇବା, ଏବେ 15ଟି ଦେଶ ଲଗାତାର ଏହାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଯେତେବେଳେ ବିରୋଧର ମାତ୍ରା ଭୟଙ୍କର ମାତ୍ରାରେ ବଢ଼ି ଚାଲିଲା, ସେତେବେଳେ ଚାଇନା ହଠାତ୍ ଲୁ ସାଇଙ୍କ ଉପରୁ ନିଜର ହାତ ଖସାଇ ଦେଇଥିବା ଜଣାପଡ଼ିଛି ଏବଂ ଲୁ ସାଇଙ୍କୁ ରକ୍ଷା କରିବା ପାଇଁ ଚାଇନାର ଗ୍ଲୋବାଲ ଟାଇମ୍ସ ଆସି ହାଜର ହୋଇଯାଇଛି, ଯାହାକି ଚାଇନାର ସରକାରୀ ମୁଖପାତ୍ର। ଗ୍ଲୋବାଲ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଜଣାପଡ଼ିଛି କି ଗ୍ଲୋବାଲ ଟାଇମ୍ସ କହିବାକୁ ଚାହିଁଛି କି ଲୁ ସାଏ ଯେଉଁ ବକ୍ତବ୍ୟ ଦେଇଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ଚିନ୍ତାଧାରାର ପ୍ରତିଫଳନ। ଯେଉଁ ୟୁରୋପିଆନ ରାଷ୍ଟ୍ରମାନେ ବ୍ୟକ୍ତିଗତ ଚିନ୍ତାଧାରାର ପ୍ରତିଫଳନ କଥା କୁହନ୍ତି ବା ବ୍ୟକ୍ତିଗତ ବାକ୍ ସ୍ୱାଧୀନତାର ଅଧିକାର ବୋଲି କହନ୍ତି, ଏହା ଲୁ ସାଏ ପ୍ରୟୋଗ କରିଛନ୍ତି। ଏଥିରେ ବିଦେଶୀ ଗଣମାଧ୍ୟମ ହେଉ, ବିଦେଶୀ କୂଟନୀତିଜ୍ଞମାନେ ହେଉ, ଲୁ ସାଏଙ୍କ ଉପରେ ଆକ୍ରମଣ କରିବା ବନ୍ଦ କରନ୍ତୁ। ଏହା କେବଳ ନିଜସ୍ୱ ବାକ୍ ସ୍ୱାଧୀନତାର ଅଧିକାର ପରିସର ଭିତରେ ଆସୁଛି। ଏଇଥିପାଇଁ ଲୁ ସାଏ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି। ତେଣୁ ସମ୍ଭବତଃ ଏବେ ଜଣାପଡ଼ୁଛି କି ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ କୌଣସି ହାଲରେ ଚାଇନା ଏକ ଶାନ୍ତିଦୂତର ରୂପ ନେଇପାରିବ ନାହିଁ ବା ଶାନ୍ତିଦୂତ ହୋଇପାରିବ ନାହିଁ, କାରଣ ସବୁବେଳେ ନିଜର ଦୋମୁହାଁ ନୀତିକୁ ବିଶ୍ୱ ଉପରେ ଥୋପି ଦେବାର ପ୍ରୟାସ କରିଚାଲିଛି ଚାଇନା। ଏବେ ଭୁଟାନକୁ, ନେପାଳକୁ ନିଜର କହୁଥିବ, ଆଗାମୀ ଦିନରେ ବାଂଲାଦେଶର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ପ୍ରଶ୍ନ ଠିଆ କରିପାରେ ଚାଇନା। ଏଭଳି କ୍ଷେତ୍ରରେ ଏସିଆ ଦେଶରେ ଏବେ ଚାଇନାକୁ ହଠାତ୍ ବିଶ୍ୱାସ କରାଯିବାର ସମ୍ଭବପର ନୁହଁ ଏବଂ ସେଭଳି ସ୍ତରରେ ଲଗାତାର ରୁଷ ସହ ବାଣିଜ୍ୟ ବ୍ୟାପାରିକ ସମ୍ପର୍କ ରଖିଥିବା ବେଳେ ରୁଷକୁ ମଧ୍ୟ ଏକ ଦେଶର ମାନ୍ୟତା ଦେବାକୁ ପ୍ରସ୍ତୁତ ନୁହେଁ ଚାଇନା। ଏଭଳି କ୍ଷେତ୍ରରେ ଭ୍ଲାଦିମିର ପୁଟିନଙ୍କର ରଣନୀତି କ'ଣ ହେବ, ସେ କଥା ଅଲଗା କଥା, କିନ୍ତୁ ରୁଷକୁ ସମର୍ଥନ କରୁଥିବା କିଛି ଦେଶ ଏବଂ ରୁଷକୁ ବିରୋଧ କରୁଥିବା କିଛି ଦେଶ ଏହି ପ୍ରସଙ୍ଗ ଉପରେ କିନ୍ତୁ ଏକଜୁଟ ଭାବରେ ସିଧାସଳଖ ଚାଇନାକୁ କାଉଣ୍ଟର କରିଥିବା ବା ଆକ୍ରମଣ କରିଥିବା ଦେଖାଯାଇଛି। ଆର୍ମେନିଆ ହେଉ, ଆଜରବାଇଜାନ ହେଉ, ଲାଟିଭିଆ ହେଉ, ଏସ୍ତୋନିଆ ହେଉ, ମାଲଡୋଭା ହେଉ, ବେଲାରୁଷ ହେଉ, ତାଜିକିସ୍ତାନ, କିର୍ଗିଜିସ୍ତାନ, ଉଜବେକିସ୍ତାନ ଆଦି ଇତ୍ୟାଦି ଯେଉଁ ଦେଶମାନେ 15ଟି ଦେଶରେ ବିଭାଜିତ ହୋଇଛନ୍ତି, ଏ ସମସ୍ତଙ୍କର ଉତ୍ପତ୍ତି ସମ୍ପର୍କରେ ପ୍ରଶ୍ନ ଠିଆ କରାଇବା ଚାଇନାର ହଠାତ୍ ଏଭଳି ବୟାନବାଜିକୁ ନେଇ ଏବେ ଜୋରସୋର ବା ଆଲୋଚନା ଘମାସାନ ଧରିଛି। ଗୋଟିଏ ପଟେ ଆମେରିକା ମଧ୍ୟ ଏହାକୁ ବିରୋଧ କରୁଥିବା ବେଳେ ଅନ୍ୟ ପଟରେ ଚାଇନାର ଏସିଆରେ ଥିବା ସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ଏହି ରଣନୀତି କେଉଁ ପଟକୁ ଯାଉଛି ଏବଂ ରଷିଆ ଚାଇନାକୁ କେଉଁ ଜବାବ ଦେଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।